Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର second unit ଉପରେ ଡିସ୍କସନ୍ କରୁଥିଲେ। ତ ଆମେ ଆଦର୍ଶବାଦ ଉପରେ ଆଲୋଚନା କରିସାରିଛେ। ଏବେ ଆମେ ପ୍ରକୃତିବାଦରେ ଆଲୋଚନା କରିବା, ପ୍ରକୃତିବାଦର ଶିକ୍ଷା ଉପରେ ଆଲୋଚନା କରିବା। ତ ପ୍ରଥମେ ଅଛି ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ, Aim of education in naturalism. ତ ଏହାର ପ୍ରଥମ ପଏଣ୍ଟ ହେଉଛି ଆତ୍ମପରିପ୍ରକାଶ ଓ ଆତ୍ମସଂରକ୍ଷଣ। ଆତ୍ମପରିପ୍ରକାଶ ଓ ଆତ୍ମସଂରକ୍ଷଣ ପ୍ରକୃତିବାଦ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଅଟେ। ଶିଶୁକୁ ମୁକ୍ତ ତଥା ସ୍ୱାଧୀନ ବାତାବରଣ ମଧ୍ୟରେ କିପରି ବଢ଼େଇ ହେବ, ସେ ସମ୍ପର୍କରେ ଶିକ୍ଷକ ଚିନ୍ତା କରିବା ଉଚିତ। ଏହା ଫଳରେ ଶିଶୁର ଅନ୍ତର୍ନିହିତ ଗୁଣଗୁଡ଼ିକର ବିକାଶ ସମ୍ଭବ ହୋଇପାରିବ। ଶିଶୁର ଅନ୍ତଃପ୍ରବୃତ୍ତି ଓ ଶକ୍ତି ସାମର୍ଥ୍ୟ ଅନୁସାରେ ଶିକ୍ଷା। ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ରୂପକ ନାଟକରେ ଶିଶୁ ହିଁ ନାୟକ। ଶିଶୁ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରବୃତ୍ତି, ଶକ୍ତି, ସାମର୍ଥ୍ୟକୁ ଶିକ୍ଷକ ଅବଗତ ହେବା ସହିତ ତା'ର ବିକାଶ ନିମନ୍ତେ ସମସ୍ତ ଉଦ୍ୟମ ଜାରି ରଖିବା ଉଚିତ। ପରିବେଶ ସହ ଖାପ ଖୁଆଇ ଚଳିବା। ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକର ସୁଚିନ୍ତିତ ତଥା ଉପଯୁକ୍ତ ସମାଧାନ କରିବା ପୂର୍ବକ ମଣିଷ ପରିବେଶ ସହ ଖାପ ଖୁଆଇ ଚଳିବା ଉଚିତ ବୋଲି ପ୍ରକୃତିବାଦୀମାନେ ବର୍ଣ୍ଣନା କରିଛନ୍ତି। ଏହି ଦୃଷ୍ଟିକୋଣରୁ ମନୁଷ୍ୟ ପରିବେଶ ସହ ଖାପ ଖୁଆଇ ଚଳିବାର କଳା ପ୍ରକୃତିବାଦୀ ଶିକ୍ଷା ଦ୍ୱାରା ହାସଲ କରିବା ଉଚିତ। ସଂସ୍କୃତିର ସଂରକ୍ଷଣ, ସମୃଦ୍ଧି ଏବଂ ଏହାର ହସ୍ତାନ୍ତରୀକରଣ। ସମାଜ ରୂପକ ଜୀବନର ସଂସ୍କୃତି ହିଁ ରକ୍ତ ସଦୃଶ। ତେଣୁ ପ୍ରତ୍ୟେକ ମଣିଷ ତା'ର ସଭ୍ୟତା, ସଂସ୍କୃତି ଓ ପରମ୍ପରା ସହିତ ପରିଚିତ ହେବା ସହିତ ଏହାର ସଂରକ୍ଷଣ, ସମୃଦ୍ଧି ଓ ଆଗାମୀ ବଂଶଧରଙ୍କୁ ଏହାକୁ ହସ୍ତାନ୍ତରୀକରଣ କରିବା ଦିଗରେ ଉଦ୍ୟମ କରିବା ଉଚିତ। ଏହା ଫଳରେ ସମାଜର ସଂସ୍କୃତି ଓ ସଭ୍ୟତା ତିଷ୍ଠି ରହିପାରିବ। ଶିକ୍ଷା ଜୀବନ ସଂଗ୍ରାମ ପାଇଁ ଶିଶୁକୁ ପ୍ରସ୍ତୁତ କରେ। ଶିଶୁକୁ ଜୀବନ ସଂଗ୍ରାମରେ ଜିତାଇବା ପ୍ରକୃତିବାଦ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ଜୀବନର ଚଲାପଥ ନିଷ୍କଣ୍ଟକ ବୋଲି ଭାବିବା ଠିକ୍ ନୁହେଁ। ପ୍ରତ୍ୟେକଙ୍କୁ ଏହି ପରିବର୍ତ୍ତନଶୀଳ ଦୁନିଆରେ ଘୋଡ଼ା ଦୌଡ଼ରେ ଭାଗ ନେଲା ପରି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିଛି। ତେଣୁ ଶିକ୍ଷାର ଲକ୍ଷ୍ୟ ଶିଶୁକୁ ଭବିଷ୍ୟତ ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ କରିବା ଉଚିତ ବୋଲି ପ୍ରକୃତିବାଦୀମାନେ ମତ ଦିଅନ୍ତି। ଆନନ୍ଦ ଓ ସ୍ୱାଧୀନତା। ଆନନ୍ଦର ଅର୍ଥ ନୁହେଁ ବିଷୟଗତ ଓ ଅସାମାଜିକ କର୍ମ ଦ୍ୱାରା ଆନନ୍ଦ ଲାଭ ଓ ସ୍ୱାଧୀନତାର ଅର୍ଥ ମଧ୍ୟ ବିଶୃଙ୍ଖଳା ବୋଲି ଭାବିବା ଠିକ୍ ନୁହେଁ। ବରଂ ସଂଯମ ଓ ସମାଜାନୁମୋଦିତ ସୀମା ଭିତରେ ଶିଶୁ ସାମାଜିକ ହେବା ସହିତ ସର୍ବୋତ୍ତମ ବିକାଶ ଲାଭ କରିବା ହେଉଛି ପ୍ରକୃତିବାଦୀ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ। ତେଣୁ ଏ ଦିଗରେ ଶିକ୍ଷକ ଧ୍ୟାନ ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ ବୋଲି ପ୍ରକୃତିବାଦର ସମର୍ଥକମାନେ ମତ ଦିଅନ୍ତି। ତ ଆଜି ଆମେ ଆଲୋଚନା କଲେ ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରକୃତିବାଦରେ ପାଠ୍ୟକ୍ରମ, କରିକୁଲମ୍ ଇନ୍ ନ୍ୟାଚୁରାଲିଜମ୍।